ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି ପ୍ରଥମ କରି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଏବେ ସକାଳ 7ଟା ବାଜିଛି। ମୋର ଅଧା ବି ରୋଷେଇ ହେଇଯାଇଛି, ଅଧା ନୁହେଁ, ଏମିତି ଚାଲିଛି। ଡାଲମା ଖାଲି ସିଝେଇକି ରଖିଦେଇଥିଲି। ଇଏ ହେଉଛି କଲରା, ମୁଁ ସିଝେଉଛି ଏବେ। ସିଝେଇବା ସରିଲାଣି, ଏବେ ଡାଲମା ଫୁଟେଇବି ବୋଲି ବାହାରିଥିଲି। ଏତେ ତରବରିଆ ହେଇକି ରୋଷେଇ କଲି ତ ଆଉ ଭିଡ଼ିଓ ଫାଷ୍ଟ ବନେଇ ପାରିଲିନି। ମୋର କଲରା ସିଝି ଯାଇଛି। ଇଏ ହେଉଛି ମୋର ଡାଲମା। ମୁଁ କରିଥିଲି ମୁଗ ଆଉ ଆଳୁ, ଟମାଟୋ, ବାଇଗଣ ଦେଇ ଡାଲମା ହେବ। ଦେଖନ୍ତୁ, ଦେଖନ୍ତୁ, ଏଇ ମୋର ଡାଲମା ଏପର୍ଯ୍ୟନ୍ତ ଫୁଟେଇନି, ତାକୁ ଫୁଟେଇବି। ପାଣି ଟିକେ ଗରମ କରିଦେଇଛି। ଡାଲମାର ସବୁ ପାଣି ମରିଯାଇଥିଲା ତ ଟିକେ ପାଣି ଗରମ କରିଦେଇଛି। ଆଉ ଦେଖନ୍ତୁ, ଇଏ ମୁଁ ଫୁଟେଇବା ପାଇଁ ନେଇଯାଇଛି, ଅଦା ଛେଚି ଦେଇଛି, ଇଏ ହେଉଛି ପିଆଜ, ଇଏ ଲଙ୍କା, ଆହୁରି କିଛି ମସଲା ଗୁଣ୍ଡ ବି ମୋତେ ଦେବାର ଅଛି ସେଥିରେ। ମୁଁ ତ ଆଜି ପୁରା ସକାଳୁ ଗାଧେଇଛି। ସବୁବେଳେ ବଦଳିକି ରୋଷେଇ କରିଦିଏ, ଆଜି କିନ୍ତୁ ମୁଁ ଗାଧେଇ ପଡ଼ିଛି ସକାଳୁ। ଆରାମରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ତାପରେ ମୁଁ କଲରା ଭାଜିବି। ଡାଲମାଟା ମାନେ ସାଙ୍ଗେ ସାଙ୍ଗେ ଫୁଟେଇଲି, ତାପରେ କଲରା ଭାଜିଦେବି, ମୋ ରୋଷେଇ ସରିବ। ପାଣିଟା ଭଲ ଭାବରେ ନ ସିଝିଲେ, କଞ୍ଚା ପାଣି ଦେଲେ ବି ତରକାରୀ ଏତେ ଟେଷ୍ଟ ଆସିବନି। ଚଢ଼ା ବି ସରିଛି, ମୁଁ ତାର ଉଠେଇବି। ସକାଳୁ ତ ଉଠିଲେ ଆପଣମାନେ ଜାଣିଥିବେ କି କାମ। ଗାଧେଇଛି, ଲୁଗା ବି ଶୁଖା ହେଇନି। ଆଗ 5ଟା 15ରେ ଉଠିଲି, ତାପରେ ମୁଁ କହିଲି ଶୋଇପଡ଼ିବା, ଆଉ ଟିକେ ଲେଟ୍ରେ ଉଠିବା। ଏଠୁ ଉଠିଲି 5ଟା 46 ବାଜିଗଲା, ଏଠୁ ଶୋଇଗଲି। ଉଠିକି ସାଙ୍ଗେ ସାଙ୍ଗେ ଗାଧେଇଲି। ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ କରିଦେଲି। ଲଙ୍କା ବି ଦେବି ରଖିଦେବି। ପିଆଜଟା ମିଶେଇକି ଦେଇଦେଲି। କାହିଁକିନା ଏଇ ଝରକାଟା ଏମିତି ଯେ ମୁହଁରେ ଲାଇଟ୍ ବି ପଡ଼ୁଛି, ବାହାରୁ ଖରା ହେଲାଣି ତ ଲାଇଟ୍ ପଡ଼ୁଛି, କିଛି ବି ଠିକ୍ ଜଣାପଡ଼ୁନି। ଲଙ୍କା ଦେଇଦେଲି। ଏଇଟା ଆମର ଚିକେନ୍ ମସଲା। ଡାଲିରେ ସବୁ ପ୍ରକାରର ଟିକେ ମସଲା ଦେଇକି ଛୁଙ୍କ ଦେଲେ ଟେଷ୍ଟ ଲାଗେ ଡାଲମାରେ। ଖାଲି ସେମିତି ଦେଲେ ହେଲା ଭଲ ଲାଗେନି। ଏଠି ବଡ଼ର ଗରମ ମସଲା ପାଉଡ଼ର ମିଳୁନି। ଯେବେ ପୁଣି ଥରେ ଡିମାର୍ଟ ଯିବି, ତାର ପ୍ରଥମ ଥର ମୁଁ ଏଠି ଆସିଲି, ଡିମାର୍ଟରୁ ଆଣିଥିଲି ଗରମ ମସଲା, ତ ଆମର ବହୁତ ଦିନ ପଳେଇଥିଲା।
ଦେଇଦେବି ଡାଲମାରେ। ଟିକେ କଞ୍ଚା କଞ୍ଚା ରହିଲେ ମୋତେ ଜମା ବି ଭଲ ଲାଗେନି ଧନିଆ ପତ୍ର ଖାଇବା ପାଇଁ। ଟିକେ ଡାଲମାଟା ହେଇଗଲା ମାନେ ମୁଁ ଫୁଟି ଆସିଲାଠୁ ଜିରା ଗୁଣ୍ଡ ପକେଇ ତାକୁ ରଖିଦେବି। ଜିରା ଗୁଣ୍ଡ ଅଛି, କିନ୍ତୁ ମୋର କେବେ ବି ମନେ ପଡ଼ୁନି ଜିରା ଗୁଣ୍ଡ ଗୋଟେ ଜିନିଷରେ ପକାଇବା ପାଇଁ। ଜିରା ଗୁଣ୍ଡ ପକାଇଥିଲେ ଡାଲମା କ'ଣ ଆଉ ଯେକୌଣସି ତରକାରୀର ବାସ୍ନା ବଢ଼ିଆ ଆସିଥାଏ, କିନ୍ତୁ ମୋର କେବେ ମନେ ପଡ଼ୁନି। କାଲି ତ ଆମେ ଯାଇଥିଲୁ ଫାଇନାଲି, କାଲି ଗୋଟେ ଗାଁକୁ ଯାଇକି ଆମକୁ ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିଲା। ଆମେ ଯେଉଁ ମାର୍କେଟ ଯାଉ ଯେଉଁଆଡ଼େ, ସିଆଡ଼େ ସେଇ ଗାଁଟା, ମାନେ ଆମେ ସିଧା ସିଧା ଯାଉ, ସେ କିନ୍ତୁ ଲେଫ୍ଟ ସାଇଡ଼୍ରେ, ସିଆଡ଼େ ଯାଇ ଆମକୁ ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିଲା। ଆଉ ଏଠି ହସ୍ପିଟାଲରେ ଦିଆଯାଉନି। ବହୁତ ହଇରାଣ ହେଇ ହେଇ କାଲି କେତେ ଖୋଜି ଖୋଜି ସେ ମ୍ୟାଡ଼ାମଙ୍କ ପାଖକୁ କଲ୍ କରି କରି ଆମକୁ ଯିବା ପାଇଁ ପଡ଼ିଲା କାଲି ସେଠିକି। ହାତଟା ବି ମୋର ଜୋରେ ପିଣ୍ଡା ହେଇଛି। ସକାଳୁ ତ ଜାଣିଥିବେ ଆପଣମାନେ ଆଉ କେତେ ବ୍ୟସ୍ତ। ପକେଇଦେବି ଡାଲମାରେ, ଗୋଳେଇଦେବି। ଆଉ ମୋ ଭଜା ହେଇଯାଇଛି, ଲୁଗା ଗାଧେଇଛି, ଲୁଗା ଶୁଖା ହେଇନି। ଜିରା ଗୁଣ୍ଡ ପକେଇଦେଲି। ତାକୁ ଏବେ ମୁଁ ବାହାର କରିଦେବି। ଏଟାକୁ ବସେଇବି, କଲରା ଭଜା ହେବ। ସାର୍ ନିଦ ତ ଉଠିନାହାନ୍ତି ଏପର୍ଯ୍ୟନ୍ତ। ଆସିକି 7ଟା କରିଦେଲି। ଭଜାଟା ମୋର ସରିଲାଠୁ ଯିବି ଲୁଗା ଶୁଖେଇବି, ଘର ଦ୍ୱାର ବି ଝାଡ଼ୁ ମରା ହେଇନି କିଛି, ସବୁ ଝାଡ଼ୁ ମାରିବି। ଆସନ୍ତୁ ଦେଖିବେ, ଦେଖନ୍ତୁ ଡାଲମାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ ତାର ଟେଷ୍ଟଟା। ଇଏ ହେଉଛି ଆମର କଲରା ଭଜା। ସାରଙ୍କର କଲରା ବହୁତ ଫେଭରେଟ୍। ଦେଖନ୍ତୁ। ଚାହା ଟିକେ ଦିଏ, କିନ୍ତୁ ସାରଙ୍କର କିନ୍ତୁ ଆମର ଏବେ କଲରା ଭଜା ରେଡ଼ି ହେଇଯାଇଛି ପୁରା। ରୋଷେଇ ବି ମୋର ଶେଷ। ଏବେ ଯାଉଛି ଅଲଗା କାମ ସବୁ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ଆମର ଏବେ ଖାଇବା ଆମେ ବାଢ଼ି ଦେଇଛୁ। ସାର୍ ଆସିଲେ କେବଳ ଆମେ ଖାଇବୁ। ଦେଖୁଥିବେ ତ କେତେ ସୁନ୍ଦର ଆଜି ଆମ ଡାଲମାଟା ତ ଅତି ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବେ ଡାଲମା ଆଜି ମୁଁ ବନେଇଛି।
ଦେଖନ୍ତୁ, ଆମର କାଲି କେତେ ସାରା ସବୁ ପରିବା ଆସିଛି। ସାର୍ ଆମର ଏବେ ବସିଲେ ଖାଇବା ପାଇଁ। ମୁଁ ବି ଏବେ ଯାଉଛି ଖାଇବି। ସାର୍ଙ୍କର ମୋର ସାଙ୍ଗ ହେଇ ଆଜି ଖାଇବା ଖାଇବୁ। ସାର୍ଙ୍କର ଟିକେ ଦେହଟା ଭଲ ନାହିଁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆମ ସାର୍ ଏବେ ଆସୁଛନ୍ତି ଡ୍ୟୁଟିରୁ। ପୁରା ହନୁମାନ। ଜୟ ହନୁମାନ କି ଜୟ, ହନୁମାନ କି ଜୟ। ସାଙ୍ଗମାନେ, ଆମ ହନୁମାନ କେମିତି ଦେଖାଯାଉଥିଲେ ଆମକୁ ଟିକେ ଜଣେଇଦେବେ। ଦେଖନ୍ତୁ, ଆମର ହନୁମାନ ପୁରା କଳା କାଠ ପଡ଼ି ଯାଇଛନ୍ତି। ଦେଖନ୍ତୁ କେମିତି ଘର ଦ୍ୱାର ଚାରିଆଡ଼େ ଚପଲ ମାଡ଼ି ସାରେ ଆମର ବୁଲି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାର୍। ସାର୍, ଆମେ ଏବେ ସାର୍ ଆସିକି ଆମର ବସି ପଡ଼ିଲେ। ଆମେ ଏବେ ଖାଇଦେବୁ ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା। ସେ ହେଉଛି ଆମର ସେଉ। ଇଏ ହେଉଛନ୍ତି ଆମର ସାର୍, ହେଉଛି ମୁଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାର୍। ସାର୍ ତ ଖାଲି ମୋବାଇଲ ଦେଖିବେ, ଆଉ କିଛି ତାଙ୍କର କାମ ନାହିଁ।
କଣ କରିବା, ମୋବାଇଲ ସବୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରାତି ପାଇଁ ଖାଇବା ବନା ହେବ। ଆମର ଆଜି ହେବ ବିନ୍ସ ଆଳୁ ଭଜା ଆଉ ରୁଟି। ଦେଖନ୍ତୁ, ଇଏ ଆମର ସେଉ। ଆମର ଏବେ ରୁଟି ସହ ଭଜା ହେବ। ଏବେ କ'ଣ କରିବି, ଏଥିରେ ଜିରା ଫୁଟେଇଦେବି। ଦେଖନ୍ତୁ, ଏବେ କ'ଣ କରିବି, ଟମାଟୋ ଆଉ ଲଙ୍କା ଦେଇଦେବି, ପିଆଜ। ଲୁଣ, ଆମ ଲଙ୍କାଗୁଣ୍ଡ ସରିଯାଇଛି। ଲଙ୍କା ଦୁଇଟା ଆଣିକି ସାଙ୍ଗମାନେ ପକେଇବି। କଞ୍ଚା ଲଙ୍କା କାଟି ଦେଇଛି ଦୁଇଟା ପକେଇଦେବି, କାରଣ ଶୁଖା ଲଙ୍କା ଆମର ନାହିଁ। ରାଗ ନହେଲେ ସାର୍ ଖାଇବେନି। ତ କଞ୍ଚା ଲଙ୍କା ଦୁଇଟା କାଟିକି ପକେଇଦେବି। ବିନ୍ସ କାଟିକି ରଖିଛି, ଆଗ ଭଜା ତେଲରେ ଟିକେ ଟାଇମ୍ ପାଇଁ ଭାଜିବି, ତାପରେ ଯାଇକି ଆଳୁ ଦେବି, ନହେଲେ ବିନ୍ସଟା ଠିକ୍ରେ ସିଝିବନି। ହଳଦୀ ଦେଇଦେବି।
ଆମ ବିନ୍ସ ସିଝି ଆସିଲାଣି। ମୁଁ ଏଥର କ'ଣ କରିବି, ଏଥିରେ ଆଳୁ ଆଡ଼୍ କରିଦେବି। ମୁଁ ଇଣ୍ଡକ୍ସନରେ ବସେଇଥିଲି। ଇଣ୍ଡକ୍ସନରେ ମୋତେ କିଛି ବି ରୋଷେଇ ଭଲ ଲାଗୁନି କି ମୋତେ ଠିକ୍ଠାକ୍ କିଛି ବି ଲାଗୁନି, ତ ମୁଁ ସେଥିପାଇଁ ଗ୍ୟାସ୍କୁ ତାକୁ ଉଠେଇ ଆଣିଲି। କ'ଣ କରିବି, ଏବେ ଟିକେ ଛାଡ଼ିଦେବି ଭଜାଟାକୁ ହେବା ପାଇଁ ଟିକେ। ଦେଖନ୍ତୁ, ଭଜା ହେଇଗଲାଣି। ସୁନ୍ଦର ଦେଖାଯାଉଛି ଆମର ଭଜା। ଭଜାଟା ଆମର ହେଇଯାଇଛି। ଭଜା ଦେଖନ୍ତୁ, ରୁଟି ଆମର କେତେ ବଢ଼ିଆ ସେ ପୁରା, ଦେଖନ୍ତୁ, ବଢ଼ିଆ ସେ ଆମର ହେଇଯାଇଛି ପୁରା।
ହାଇ ଏଭ୍ରିୱାନ୍, ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ଆମେ ଆସି ପହଞ୍ଚିଗଲୁ ଖାଇବା ପାଖରେ। ଆପଣମାନେ ଖାଇସାରିଲେଣି ନା ନାହିଁ? ରାତି ଏବେ ହେଇଗଲାଣି 9ଟା 5।
ଆମେ ଏବେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଆମର ରୁଟି, ଇଏ ହେଉଛି ବିନ୍ସ ଆଳୁ ଭଜା, ଇଏ ହେଉଛି ଆମର ସାଲାଡ଼। ଆଉ ଆମେ ଏବେ ଖାଇଦେବୁ।
ସାଲାଡ଼ କେତେ ବହୁତ ବଢ଼ିଆ ଭାବରେ ବନା ହେଇଛି। ରୁଟି ତ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବେ ମ୍ୟାଡ଼ାମ ଦୁଇଟା ଫୁଲେଇ ଦେଇଥିଲେ ଉପର ଗୁରା। ଆଉ ଏରା ଫୁଲିଛି ନାହିଁ ଜଣା ନାହିଁ ମୋତେ।
ସବୁ ଫୁଲିଛି।
ଜଣା ଜଣା ପଡ଼ୁନି। ମ୍ୟାଡ଼ାମ ଆମକୁ ଠକି ଦେଇଛନ୍ତି।
ନାଇଁ, ଦେଖନ୍ତୁ।
ଧୋକା ଦେଇ ଦେଇଛନ୍ତି। ଦେଖୁନାହାନ୍ତି।
ଦେଖନ୍ତୁ।
ଆରେ ଆରେ, ହଁ, ତାହେଲେ ଫୁଲିଛି ଆଉ ପୁରା।
କୌଣସି ରୁଟି ବି ହେଇନି, ସବୁ
ହଁ, ମ୍ୟାଡ଼ାମ ତାର ଖାଇବା ପୁରା ଚକାଚକ ବନେଇ ଦେଇଛନ୍ତି। ଖାଇକି ପୁରା ଆତ୍ମା ଶାନ୍ତି ହେଇଯିବ, ଶୋଇ ପଡ଼ିବା ଗୋଟେ ନିଦରେ ଘୁଗୁଡ଼ି ମାରି ଦେଇକିନି। ତ ଆମେ ଏବେ ଯାଉଛୁ ଖାଇବୁ, ଆଉ ଡେରି ନକରି, ଥଣ୍ଡା ହେଇଯାଉଛି। ଖାଇଲେ ପୁଣି ସକାଳୁ ଉଠି ଗଣେଶ ପୂଜା କରିବୁ। ଟିକେ ମାଛ ଫାଛ ଯଦି କୁଆଡ଼େ ମିଳିବ ଟିକେ ପଠେଇଦେବେ, ନହେଲେ ନାହିଁ ସାଧା ସିଧାରେ ଚଳେଇଦେବା। ମଟର ତରକାରୀ କି ଚିକେନ ମସଲା ପକେଇ କାମ ଚଳେଇଦେବା କଥା। ହଉ ଆଜ୍ଞା, ରଖୁଛୁ। ଜୟ ଜଗନ୍ନାଥ। ରାତି ପାଇଁ ଆପଣମାନ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ
ଯେଉଁମାନେ ବି ଆମ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମ I ବଟନ୍କୁ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ଆମର ପହଞ୍ଚିଯିବ।
ପୁରୁଣା ଭିଡ଼ିଓ ଯେତେ ଅଛି, ସବୁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣ ପାଇପାରିବେ। ନହେଲେ I ବଟନ୍ରେ ଟଚ୍ କଲେ ଆଉ ଗୋଟେ ଗୋଟେ ନୂଆ ଯେତେ ସବୁ ପୁରୁଣା ଭିଡ଼ିଓ ଯାଇ ତାକୁ ସବୁ ଆପଣମାନେ ଦେଖିପାରିବେ। ତାକୁ ଟଚ୍ କରିକିନା ପୁରୁଣା ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।